ବାଲିଆପାଳ ବ୍ଲକ ନିଖିରା ପଞ୍ଚାୟତ ସେତପୁରା ଗ୍ରାମର ଗୀତାରାଣୀ ଦାସଙ୍କର 2026 ଜାନୁଆରୀ 14 ତାରିଖରେ ଆଇଚର କମ୍ପାନୀର ଏକ ଟ୍ରାକ୍ଟର ଚୋରି ହୋଇଥିବା ନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ କେସ୍ ନମ୍ବର 142/26 ମୂଳେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଗୁରୁବାର ପୁଲିସ ଫୁଲାଡ଼ି ଅଞ୍ଚଳରୁ ଟ୍ରାକ୍ଟର ଜବତ କରିବା ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ତିନି ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ହିମାଂଶୁ ପାତ୍ର, ବାମପଦା ଅଞ୍ଚଳର ଦୀପକ ପାତ୍ର, ସରସ୍ୱତୀପୁର ଜୟଦେବ ମଣ୍ଡଳଙ୍କୁ ଶୁକ୍ରବାର ବାଲିଆପାଳ ପୁଲିସ କୋର୍ଟ ଚାଲାଣ କରିଛି। ଘଟଣା ସମ୍ପର୍କରେ ବାଲିଆପାଳ ପୁଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପିଓ ମାନସ ଦେଓ। ଏହି ଘଟଣାରେ ଅନ୍ୟ ଗ୍ୟାଙ୍ଗଷ୍ଟାରମାନଙ୍କର ହାତ ଥାଇପାରେ ବୋଲି ଆଶଙ୍କା ଥିବାରୁ ଘଟଣାର ତଦନ୍ତ ଜାରି ରଖିଛି ବାଲିଆପାଳ ପୁଲିସ। ଏହି ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ସାଲିଖାନ ମୁର୍ମୁ, ସବ୍ ଇନ୍ସପେକ୍ଟର ଶୁଭସ୍ମିତା ପାଳ, ଏଏସ୍ଆଇ ପ୍ରମୋଦ କୁମାର ମଲ୍ଲିକ, ପ୍ରେମ ପ୍ରତାପ ବାହିନୀ, ଦେବେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇ ଯେଉଁ କେସ୍, ଗୋଟେ ଟ୍ରାକ୍ଟର ଚୋରି ହେଇଥିଲା ଆମର ଗୀତାରାଣୀ ଦାସ, ସତପୁରା ଗ୍ରାମର, ସେ ରିପୋର୍ଟ କରିଥିଲେ ତାଙ୍କର ଗୋଟେ ଟ୍ରାକ୍ଟର ଚୋରି ହେଇଯାଇଛି। ସେ ବାବଦରେ ଆମେ ବାଲିଆପାଳ PS case number 142/26 ଗୋଟେ କେସ୍ ରୁଜୁ କରିଥିଲୁ। ତାପରେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ସିଣ୍ଡିକେଟ୍ ଅଫ୍ ଅର୍ଗାନାଇଜ୍ କ୍ରାଇମ୍। ତେଣୁ ଆମେ ସେ ବାବଦରେ ଇନଭେଷ୍ଟିଗେସନ୍ କଲା ପରେ ଦୁଇ ଜଣ ମାନେ ରିସିଭର ଚୋର ଏବଂ ତାର ଯେଉଁ ମାଷ୍ଟର ମାଇଣ୍ଡ, ଯିଏ ନେଇକି ବିକାବିକି କରନ୍ତି ଏବଂ ଏ ଗ୍ୟାଙ୍ଗରେ ସମ୍ପୃକ୍ତି ଅଛନ୍ତି, ସେ ବାବଦରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଆଜି ସେମାନେ ଫରୱାର୍ଡ଼ ହେବେ ଏବଂ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଆମେ ଦେଖିକି ତାପରେ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।